ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ରାଉରକେଲା ରେଳ ଷ୍ଟେସନରେ ପହଞ୍ଚିଲେ 1103 କେରଳ ପ୍ରବାସୀ ଓଡ଼ିଆ। ରାଉରକେଲା ରେଳ ଷ୍ଟେସନରେ ପହଞ୍ଚିଲେ କାଲିକଟର କେରଳ ପ୍ରବାସୀ। ଆଜି ସନ୍ଧ୍ୟା ସମୟରେ ଏହି ଟ୍ରେନ୍ ଆସି ପହଞ୍ଚିଲା ପରେ ପ୍ରଥମେ ରାଉରକେଲା ଜିଲ୍ଲା ପ୍ରଶାସନ ତଥା ଆର୍ଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ଟ୍ରେନ୍ରୁ 1103 ଜଣ ଯାତ୍ରୀ ଆଜି ରାଉରକେଲାରେ ପହଞ୍ଚିଲା ପରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଗଲା ପରେ ସମଦୂରତା ରକ୍ଷା କରାଯାଇ ତାଙ୍କୁ ପାନୀୟ ଜଳ ସୁବିଧା ସହିତ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଯାତ୍ରୀଙ୍କୁ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ରାଜ୍ୟର ଜିଲ୍ଲାଗୁଡ଼ିକୁ ଯାତ୍ରୀମାନଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 573 ଜଣ ଥିଲାବେଳେ ଖୋର୍ଦ୍ଧାରୁ 145 ଜଣ ଯାତ୍ରୀ ରହିଥିଲେ। ସେହିଭଳି ଯାଜପୁର ଜିଲ୍ଲାରୁ 32, ଭଦ୍ରକରୁ 13, ବାଲେଶ୍ୱରରୁ 32, କେନ୍ଦ୍ରାପଡ଼ାରୁ 20, ନୟାଗଡ଼ ଜିଲ୍ଲାରେ 118 ଜଣ ଯାତ୍ରୀ ଥିଲାବେଳେ ପୁରୀର ଯାତ୍ରୀ ସଂଖ୍ୟା 24 ଥିଲା। ସେହିଭଳି ସୁନ୍ଦରଗଡ଼ରୁ 16 ଜଣ ଥିଲାବେଳେ ମାଲକାନଗିରିରୁ 12, କଳାହାଣ୍ଡିରୁ 10, ନୂଆପଡ଼ାରୁ 1, କଟକ ଜିଲ୍ଲାରୁ 35 ଜଣ ଥିଲେ। ମୟୂରଭଞ୍ଜ ଜିଲ୍ଲାରୁ 6, ଢେଙ୍କାନାଳରୁ 3, ଜଗତସିଂହପୁରରୁ 7 ଜଣ ଯାତ୍ରୀ ରହିଥିଲେ। ମୋଟ 1103 ଯାତ୍ରୀଙ୍କୁ ନେଇ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବା ନିମନ୍ତେ ବସ୍ର ସୁବିଧା କରାଯାଇଥିଲା। ଆଜି ସକାଳେ ରାଉରକେଲା ରେଳ ଷ୍ଟେସନରେ ତାମିଲନାଡ଼ୁର ତିରୁପୁର ଷ୍ଟେସନରୁ ବାହାରିଥିବା ଏକ ଶ୍ରମିକ ଟ୍ରେନ୍ ଆସି ପହଞ୍ଚିଥିଲା। ଏଥିରେ ମୋଟ 681 ଜଣ ଯାତ୍ରୀ ଆସି ରାଉରକେଲାରେ ଓହ୍ଲାଇଥିଲେ। ସମସ୍ତ ଯାତ୍ରୀଙ୍କୁ ବସ୍ ଯୋଗେ ସେମାନଙ୍କ ନିଜ ନିଜ ଜିଲ୍ଲାକୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଓ ଆର୍ଏମ୍ସି ପକ୍ଷରୁ ସମସ୍ତ ସୁବିଧା କରାଯାଇଥିଲା। ଆର୍ଏମ୍ସି ପକ୍ଷରୁ ବିସ୍କୁଟ, ପାଣି ବୋତଲ ଦିଆଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁନ୍ଦରଗଡ଼ ବଣେଇରେ ମଧ୍ୟ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଆମେ ରାଉରକେଲା ରେଳ ଷ୍ଟେସନର ଚିତ୍ର ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ।